ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଘଟଣାର ଅଧିକ ତଦନ୍ତ ପାଇଁ ପାଟନାଗଡ଼ରେ ପହଞ୍ଚିଲା crime branch team. Crime branch cyber ସେଲ୍ର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି। ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ରାଧାବିନୋଦ ପାଣିଗ୍ରାହୀ। ଘଟଣାକୁ ଦୀର୍ଘ ଏକ ମାସ ପୂରିଥିବା ବେଳେ ଏପର୍ଯ୍ୟନ୍ତ ମୃତ୍ୟୁର ଖଳନାୟକକୁ ଧରିପାରିନାହିଁ ପୋଲିସ। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ପାର୍ସଲରେ ବୋମା ପଠାଇଥିଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏସ୍ସିବି ମେଡିକାଲରେ ସୁସ୍ଥ ହେବା ପରେ ସୌମ୍ୟଙ୍କ ପତ୍ନୀ ରୀମା ସ୍ୱାମୀଙ୍କୁ ଝୁରୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ଏଥିସହ ରୀମାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ।
ସେ କେସ୍ଟା ବଲାଙ୍ଗୀର ଏସ୍ପି ନିଜେ ସେଇ କେସ୍ଟା ତତ୍ତ୍ୱାବଧାନ କରୁଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଆଗକୁ କିଛି ପ୍ରୋଗ୍ରେସ୍ କରୁଛନ୍ତି। ତା ବାହାରେ ସାଇବର ରିଲେଟେଡ୍ ଇସ୍ୟୁଜ୍ ଯାହା ଅଛି, କ୍ରାଇମବ୍ରାଞ୍ଚ ତରଫରୁ ବି ସମ୍ପୂର୍ଣ୍ଣ ଭାବରେ କୋଅପରେସନ୍ ତାଙ୍କୁ ଦିଆଯାଉଛି ଏବଂ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଦିଗରୁ ଆମର ମୋବାଇଲ ସବୁ ଭେରିଫିକେସନ୍ କରାଯାଇ CDR analysis କରାଯାଉଛି, ଡମ୍ ଡାଟା କଲେକ୍ସନ୍ ଯାହା କରାହେଉଛି। We are trying our best.